ଆଜିଠାରୁ 48 ଘଣ୍ଟିଆ ପାଇଁ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ଏନେଇ ସୂଚନା ଦେଇଛନ୍ତି କମିଟିର ସମ୍ପାଦକ ଅଜିତ ଶତପଥୀ। ଆଜିଠାରୁ ପଦ୍ମପୁରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଅଫିସ, ଦୋକାନ ବଜାର, ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଳରାମ ଫୋନ୍ ଲାଇନରେ ଅଛନ୍ତି। ବଳରାମ, ଆଜିଠାରୁ 48 ଘଣ୍ଟିଆ ପାଇଁ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି, ତେବେ ସକାଳୁ ସକାଳୁ ବନ୍ଦର ପ୍ରଭାବ କିପରି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନ ଯୋଉ ରହିଛି, ଆଜି ସକାଳ 6ଟାରୁ ଆସନ୍ତା କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏବଂ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ବର୍ତ୍ତମାନ ସକାଳୁ ସକାଳୁ ଯଦି ବନ୍ଦର ପ୍ରଭାବର କଥା କହିବା, ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ଯିବା ଆସିବା ମଧ୍ୟ ବନ୍ଦ ରହିଛି, ପୁରା ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଏବଂ ଯୋଉ ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ପିକେଟିଂ ମଧ୍ୟ କରୁଛନ୍ତି। ଏବଂ ଯୋଉ ଯଦି କହିବା, ଲୋକେ ମଧ୍ୟ, ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। କାରଣ ଏହି ବନ୍ଦ ଯୋଉ ସ୍ୱତନ୍ତ୍ର ଜିଲ୍ଲା ଯୋଉ ଦାବି କରୁଛନ୍ତି ପଦ୍ମପୁରବାସୀ, ଏଇ ଦାବି ହଉଛି ଅନେକ ଦିନର ଦାବି। ଏହି ଦାବି ପାଖାପାଖି 1993 ମସିହାରୁ ଆରମ୍ଭ ହୋଇଛି ଏ ପ୍ରକାର ଦାବି। ଏବଂ ସବୁ ପ୍ରକାରର ଜଷ୍ଟିଫିକେସନ ଥାଇ ମଧ୍ୟ ପଦ୍ମପୁରକୁ ଜିଲ୍ଲା ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାକୁ ନେଇ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ପୁଣି ଥରେ ଆପଣ ଜାଣିଛନ୍ତି, ଆଉ କିଛି ଦିନ ମଧ୍ୟରେ ପଦ୍ମପୁରରେ ଏକ ଉପନିର୍ବାଚନ ହେବ ଏବଂ ଉପନିର୍ବାଚନ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନଥିଲେ ମଧ୍ୟ ବର୍ତ୍ତମାନ ଠାରୁ ପଦ୍ମପୁରରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ଏବଂ ଏଇ ଯୋଉ ଦାବି ଯୋଉ କଥା ଉଠିଛି, ଏ ଦାବି ଗତ ସାଧାରଣ ନିର୍ବାଚନ ପୂର୍ବରୁ 2018 ଡିସେମ୍ବରରେ ମଧ୍ୟ ଏପରି ଆନ୍ଦୋଳନ କରାଯାଇଥିଲା। ପାଖାପାଖି 48 ଦିନ ପର୍ଯ୍ୟନ୍ତ ଗଣଧାରଣା ଚାଲିଥିଲା। କେବଳ ଗୋଟିଏ ଦାବି, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ। ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ସାକ୍ଷାତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଦାବିପତ୍ର ଗ୍ରହଣ କରି ସହୃଦୟର ସହିତ ଏହାକୁ ବିଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ ହୋଇନାହିଁ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପୂର୍ବ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ପଦ୍ମପୁରକୁ ସେପାରେଟ ଡିଷ୍ଟ୍ରିକ୍ଟ ଘୋଷଣା କରିବା ପାଇଁ ଏ ଦାବି କରାଯାଇଛି ଏବଂ ଏ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ସମର୍ଥନ କରିଛନ୍ତି। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅଫିସ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଆମ୍ବୁଲାନ୍ସ କଥା କୁହନ୍ତୁ, ମେଡିକାଲ ସେବା କଥା କୁହନ୍ତୁ, ଔଷଧ ଦୋକାନ କଥା କୁହନ୍ତୁ, ଏସବୁକୁ ବାଦ ଦିଆଯାଇ ବାକି ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ଅଫିସ ସମସ୍ତ ପ୍ରକାର ବନ୍ଦ ରହିଛି। ଏବଂ ବର୍ତ୍ତମାନ ପଦ୍ମପୁର ଯୋଉ ବନ୍ଦର ପ୍ରଭାବ କଥା କହୁଛନ୍ତି, ତା ବର୍ତ୍ତମାନ ରାସ୍ତାଘାଟ ଖାଁ ଖାଁ ଲାଗୁଛି ଏବଂ ଗାଡି ମଟର ଯିବା ମଧ୍ୟ ବନ୍ଦ ରହିଛି।
ତେବେ ବଳରାମ, ଏହି ବନ୍ଦକୁ ଆଉ କେଉଁ କେଉଁ ସଂଗଠନ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଏ ବନ୍ଦ ଯେହେତୁ ପଦ୍ମପୁର କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଘୋଷଣା କରାଯାଉଛି, ତେଣୁକରି ପଦ୍ମପୁରର ଯୋଉ ରହିଛି Paikmal block, Jharbandh block, Gaisilet block, Sohela block, Bijepur ବ୍ଲକର ଅନେକ ସଂଗଠନ ମାନେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। କାରଣ ପଦ୍ମପୁର ଅଞ୍ଚଳ ହେଉଛି ଏକ ପ୍ରକାର ମରୁଡି ଅଞ୍ଚଳ ଏବଂ ଏଠି ଦାଦନ ସମସ୍ୟା ଅନେକ ସମୟରୁ ରହିଆସୁଛି ଏବଂ ଏହି ପଦ୍ମପୁର ବରଗଡ଼ ଜିଲ୍ଲା ସହିତ ଥିବାରୁ ଏହାକୁ ମଧ୍ୟ ଏକ ଉନ୍ନତ ଅଞ୍ଚଳ ବୋଲି ଗଣାଯାଉଛି ଏବଂ ସବୁ ସମୟରେ ଅବହେଳା କରାଯାଉଥିବା ଅଭିଯୋଗ କରିଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ଯେଉଁ ମାତ୍ରାରେ ପଦ୍ମପୁର ଡେଭଲପମେଣ୍ଟ ହେବା କଥା, ଯେତିକି ମାତ୍ରାରେ ଅଞ୍ଚଳର ବିକାଶ ହେବା କଥା, ସେ ବିକାଶ ହେଇପାରୁନି, ଏଭଳି ଅଭିଯୋଗ କରିଛି।
ବଳରାମ, ଏ ସମର୍ଥନ ତ ବିଭିନ୍ନ ସଂଗଠନ କରୁଛନ୍ତି ଏହି ବନ୍ଦକୁ, ତେବେ ସାଧାରଣ ଲୋକଙ୍କର ବନ୍ଦର ଯୋଉ ବନ୍ଦକୁ ସମର୍ଥନ କରୁଛନ୍ତି କି?
ନିହାତି ଏବେ ଏ ବନ୍ଦକୁ ସାଧାରଣ ଲୋକେ ସମର୍ଥନ କରୁଛନ୍ତି। କାରଣ ଆମେ ଯାହା ବର୍ତ୍ତମାନର ଚିତ୍ର ଦେଖୁଛୁ ଯେ ପଦ୍ମପୁରରେ ପୁରା ଯୋଉ ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି, ପୁରାପୁରି ରାସ୍ତାଘାଟ ଖାଁ ଖାଁ ଲାଗୁଛି, ଦୋକାନ ବଜାର ପୁରା ବନ୍ଦ ରହିଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।